ସିବିଆଇ ପଞ୍ଝାରେ ଆଶୀର୍ବାଦ ବେହେରା। ବହୁଚର୍ଚ୍ଚିତ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଗିରଫ କରିଛି ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା। ଆଶୀର୍ବାଦକୁ ଆରେଷ୍ଟ ପାଇଁ ଆଜି ଭୋରୁ ତାଙ୍କ କଟକସ୍ଥିତ ବାସଭବନରେ ସିବିଆଇର 14ରୁ 20 ଜଣିଆ ଟିମ୍ ଚଢ଼ାଉ କରିଥିଲା। ଗିରଫ ପରେ ତାଙ୍କୁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରାଯାଇ ମେଡିକାଲ ଟେଷ୍ଟ କରାଯାଇଛି। ଗତ 17 ତାରିଖ ଦିନ କୋର୍ଟ ଜାରି କରିଥିବା ଜାମିନ ବିହୀନ ପରୱାନା ବଳରେ ତାଙ୍କୁ ଗିରଫ କରାଯାଇଛି। ଆଶୀର୍ବାଦଙ୍କ ସହ ହୋଟେଲ ମାଲିକ କମଳାକାନ୍ତ ଦାସଙ୍କୁ ବି ଗିରଫ କରିଛି ସିବିଆଇ। କମଳାକାନ୍ତ ବାଲେଶ୍ୱର ଓ ଭୁବନେଶ୍ୱରରେ ଅର୍ଥତତ୍ତ୍ୱ କମ୍ପାନୀ ସହ ଜମି ଡିଲ୍ କରି କୋଟି କୋଟି ଟଙ୍କା ହଡପ କରିଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ତେବେ ଗିରଫ ପୂର୍ବରୁ ଉଭୟ କମଳାକାନ୍ତ ଓ ଆଶୀର୍ବାଦଙ୍କୁ ବହୁ ଥର ଜେରା କରିଥିଲା ସିବିଆଇ। ତେବେ ଆଶୀର୍ବାଦଙ୍କୁ ରିମାଣ୍ଡରେ ଅଣାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସିବିଆଇ ଏସ୍ପି। ଅନ୍ୟପଟେ ଏହି ମାମଲାରେ ଚାର୍ଜସିଟ୍ ହୋଇଥିବା ଅନ୍ୟତମ ଅଭିଯୁକ୍ତ ସମ୍ବିତ ଖୁଣ୍ଟିଆ ପୂର୍ବରୁ ଗିରଫ ହୋଇ ଜାମିନ ପାଇସାରିଛନ୍ତି।
ତାଙ୍କ ନାଁରେ NBW ଥିଲା, ଆରେଷ୍ଟ ହେଇଛନ୍ତି, ବାସ୍।
କ'ଣ ଅର୍ଥତତ୍ତ୍ୱ ଚିଟଫଣ୍ଡ ଲିଙ୍କ?
ଆଜ୍ଞା।
ଉଭୟଙ୍କ ଦି ଜଣଙ୍କର।
ଆଜ୍ଞା।
ଏଇଟା ଷଡ଼ଯନ୍ତ୍ର କି ସାର୍?
12 ମସିହାର କେସ୍।
ଆଜ୍ଞା।
ଚାର୍ଜସିଟ୍ ଏବେ ଦାଖଲ ହେଲା, ୱିଦାଉଟ୍ ସମନରେ ମତେ ଆରେଷ୍ଟ କରାଯାଇଛି। ତେଣୁକରି ଆପଣମାନେ ସେଟା ବିଚାର କରିବେ କ'ଣ ପାଇଁ ଆରେଷ୍ଟ କରାଯାଇଛି। ଏଇଟା କେବଳ ଓସିଏ ନିର୍ବାଚନକୁ ଆଖି ଆଗରେ ରଖିକି ଆରେଷ୍ଟ କରାଯାଇଛି। ଯେଉଁ ଅପୋଜିସନ ପାର୍ଟି ଅଛନ୍ତି, ସେମାନେ ହାରିଯିବେ ବୋଲି ଏଇଟା ଗୋଟେ ଜାଣିଶୁଣି ଚକ୍ରାନ୍ତ କରାଯାଇଛି।
ଯେ ଯେଉଁ ପର୍ଯ୍ୟନ୍ତ ସିବିଆଇ ଏଙ୍କୁ ଇଣ୍ଟ୍ରୋଗେସନ୍ କରିସାରିଲା ପରେ ଏଙ୍କ ଏଗେନଷ୍ଟରେ କିଛି ମେଟେରିଆଲ ନଥିଲା, ଗୋଟେ ମେକାନିକାଲି ଏଙ୍କ ଏଗେନଷ୍ଟରେ ଚାର୍ଜସିଟ୍ଟା ଫାଇଲ୍ ହେଇଛି। ଏମାନଙ୍କର ଆପିୟରାନ୍ସକୁ ପ୍ରୋକ୍ୟୁର ନ କରିକି ଏମାନଙ୍କୁ ଆରେଷ୍ଟ କରାଯିବାଟା ବିୟଣ୍ଡ ଦି ଲ, ଏଇଟା ଆଇନ ସମ୍ବନ୍ଧ ନୁହେଁ।
ନଭେମ୍ବର 16, 2014 ଅର୍ଥତତ୍ତ୍ୱ କେଳେଙ୍କାରୀରେ ସମ୍ପୃକ୍ତି ନେଇ ସିବିଆଇ ସ୍କାନରକୁ ଆସିଥିଲେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। 2011 ମସିହାରେ ରଣଜୀ ଟ୍ରଫି ଓ ଓଡ଼ିଶା ପ୍ରିମିୟର ଲିଗ୍ ଆୟୋଜନ ବେଳେ ଅର୍ଥତତ୍ତ୍ୱ ବା ଏଟି ଗ୍ରୁପ୍ ଠାରୁ 1 କୋଟି ଟଙ୍କା ନେଇଥିବା ନେଇ ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲା। ପରେ 2017 ଜୁନରେ ବାରବାଟୀ ପ୍ୟାଲେସ୍ ଜମି କେଳେଙ୍କାରୀ ଏବଂ ଓସିଏରେ ଆର୍ଥିକ ଅନିୟମିତତା ମାମଲାରେ ବି ସିବିଆଇ ଆଶୀର୍ବାଦଙ୍କ ବିରୋଧରେ ଆଉ ଏକ ମାମଲା ରୁଜୁ କରି ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ସହ ତାଙ୍କ ବାସଭବନ ଉପରେ ରେଡ୍ କରିଥିଲା। ସେପଟେ ଆଶୀର୍ବାଦଙ୍କ ଗିରଫଦାରୀ ନେଇ ପୁଅ ସଞ୍ଜୟ ପ୍ରତିକ୍ରିୟା ରଖି କହିଛନ୍ତି, ସେ ଓସିଏ ସମ୍ପାଦକ ଲାଗି ନିର୍ବାଚନ ଲଢ଼ୁଥିବା ବେଳେ ନିର୍ବାଚନରେ ହାରିବା ଆଶଙ୍କାରେ ବଡ଼ ଷଡ଼ଯନ୍ତ୍ର କରାଯାଇଛି। ଅତୀତରେ ଯେଉଁମାନେ ଆଶୀର୍ବାଦଙ୍କ ସହଯୋଗୀ ଥିଲେ, ସେମାନେ ହିଁ ଷଡ଼ଯନ୍ତ୍ରକାରୀ ବୋଲି ସଞ୍ଜୟ କହିଛନ୍ତି।
ନା କୋର୍ଟ ତରଫରୁ ଆମକୁ କିଛି ସମନ ମିଳିଛି, ନା ନୋଟିସ୍ ମିଳିଛି, ନା ଡିପାର୍ଟମେଣ୍ଟ ତରଫରୁ ଆମକୁ କିଛି ଜଣାଯାଇଛି। ଏଇଟା ରାତି ଅଧରେ ଯେଉଁ ଉଠେଇ ନେବା, ଏଇଟା ହେଉଛି ଆଗାମୀ ଦିନରେ ଯେଉଁ ଓଡ଼ିଶା କ୍ରିକେଟ ଆସୋସିଏସନର ଇଲେକ୍ସନ୍ ଅଛି, କାଲି ନୋମିନେସନ୍ ଅଛି, ତାଙ୍କୁ ଉଠେଇ ନେଲେ ଆମେ ଡିମୋରାଲାଇଜ୍ ହେଇଯିବୁ, ଆମେ ଭାଙ୍ଗିବୁ।
ସେପଟେ ଜାମିନ ଖାରଜ ହେବା ପରେ ପୂର୍ବତନ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା ଓ ହୋଟେଲ ମାଲିକ କମଳାକାନ୍ତ ଦାସଙ୍କୁ ଜେଲ୍ ଯିବାକୁ ପଡ଼ିଛି। ତେବେ ଦୀର୍ଘଦିନ ଧରି ଚିଟ୍ଫଣ୍ଡ ମାମଲାର ତଦନ୍ତରେ ଶିଥିଳ ହୋଇପଡ଼ିଥିବା ସିବିଆଇ ହଠାତ୍ ଓସିଏ ନିର୍ବାଚନ ପୂର୍ବରୁ ଚେଇଁ ଉଠିବା ପଛର ରହସ୍ୟକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଆଉ ବଡ଼ ପ୍ରଶ୍ନ, ଏହାପରେ ପାଳି କାହାର? କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଆଲୋକ ମହାନ୍ତି, ଓଟିଭି।